ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ସବୁଦିନ ପରି ଗାଧୋଇ ପାଧେଇକି ଏଠି କିଚେନ୍କୁ ପଳାଇ ଆସିଥିଲି। ଆସିକି ବାସନ ଫାସନ ସଜାସଜି କରି ରଖିଦେଇଥିଲି। ପୁଅକୁ ଖୁଆଉଥିଲା ବେଳେ ଗୋଟେ ମିହିରଦାନା ମିହିରଦାନା ବୋଲି ଆବାଜ ଦେଲା। ମୁଁ ସତରେ ସେ ମିହିରଦାନା କହୁଛି ନା କ'ଣ? ବାହାର ଯାଇ ଦେଖିଲାକୁ ସତକୁ ସତ ମିହିରଦାନା। ତ ମୁଁ କହିଲି, ହଉ ଆମେ ଟିକେ ରଖିବା। ତ ଆମେ ତାକୁ ମୁଁ ଟିଫିନ୍ ନେଇ ଆସିଥିଲି, ତ ରଖିଦେଇଥିଲି। ଏ ମିହିରଦାନା ଦେଖି ଛୋଟ ବେଳ କଥା ମନେ ପଡ଼ିଗଲା, କାରଣ ଛୋଟବେଳେ ବହୁତ ଆସେ ନା ବିକ୍ରି, ଆମେ କେତେ କିଣିକି ଖାଇଛୁ। ମାନେ ଏତେ ଦିନ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୋ କାନକୁ ତ ବିଶ୍ୱାସ କଲିନି। ମୁଁ କହିଲି, ଆଉ କ'ଣ ସେ କହୁଛି? ମୁଁ ଯାଇ ତାକୁ ଡାଉଟ୍ରେ ବି ପଚାରିଲି। ମୁଁ କହିଲି, ଭାଇନା, କ'ଣ ସତରେ ମିହିରଦାନା? ତ ସେ କହିଲେ, ହଁ, ଦେଖୁନାହାନ୍ତି। ତାକୁ ରଖିଦେଇକି ତାକୁ ଟିକେ ଖାଇ ଦେଇଥିଲୁ। ତାପରେ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ଲଞ୍ଚରେ ଆଜି ଯେହେତୁ ସଂକ୍ରାନ୍ତି, ଅରୁଆକୁ ଡାଲମା, ତା ସହିତ ଦହି ବାଇଗଣ ଟିକେ କରିଦେଇଥିଲି। ଅରୁଆ ଭାତ ପୁରା ବଡ଼ରେ ବାଡ଼ିଆ ଡାଲମାଟେ, ତା ସହିତ ଦହି ବାଇଗଣ କରିଦେଇକି ଏଠି ଲଞ୍ଚ ସମୟଟା ସବୁ ରାମ ହେରିକା ସବୁ ଖାଇସାରିଲା ପରେ ଆମେ ଡୁଙ୍ଗୁଲର ମୋର ବସି ଯାଇଥିଲୁ। ତା ସହିତ କାକୁଡ଼ି ସାଲାଡ଼କୁ ପାମ୍ପଡ଼ ବି ଟିକେ କରିଦେଇଥିଲୁ। ଡୁଙ୍ଗୁଲ ପାମ୍ପଡ଼ ଖାଲି ଖାଇଦିଅନ୍ତି, ତ ସେ ତାଙ୍କର ଖାଇ ଦେଇଥିଲେ। ମୁଁ ଏଠି ଖାଇଲା ବେଳେ ନେଇ ଆସିଥିଲି। ତ ଏଇଠି ଇଭିନିଂରେ ଚା ବନେଇ ଦେଇଥିଲି। ନର୍ମାଲି ସବୁଦିନ ପରି ମାଉସୀଙ୍କ ପାଇଁ ଆଉ ମାଆଙ୍କ ପାଇଁ ଚା ବନେଇ ଦେଇଥିଲି। ତ ବାଢ଼ି ଦେଇକି ନେଇକି ଦେଇ ଦେଇଥିଲି ତାଙ୍କୁ, ମାଉସୀକି ଆଉ ମାଆଙ୍କୁ ଦେଇଥିଲି। ତ ଆଜି ଡୁଙ୍ଗୁଲୁ ନେଇଯାଇଥିଲେ ଗୋଟେ କଞ୍ଚା ବାଦାମ ଆଣିଦେଇଥିଲେ, ତ ମୁଁ ତାକୁ ସିଝେଇ ଦେଇଥିଲି। ଏଠି ସିଝେଇ ରଖିଥିଲି। ତାପରେ ଦୁଇଟା ଗିନାରେ ଫାଷ୍ଟ ବାଢ଼ି ଦେଇଥିଲି ମାଆଙ୍କ ପାଇଁ ଆଉ ସେ ମାଉସୀଙ୍କ ପାଇଁ, ତାଙ୍କୁ ଦେଇ ଦେଇଥିଲି। ତାପରେ ଆମର ଡୁଙ୍ଗୁଲର ମୋର ନେଇ ଖାଇ ଦେଇଥିଲୁ। ଏଠି ଖାଇସାରିଲା ପରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ବାହାରକୁ ଯାଇଥିଲୁ ବୁଲିବା ପାଇଁ। ଏଇଠି ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।